ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଆଜି ସମସ୍ତଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବା ପାଇଁ ମିଳିବ, କିନ୍ତୁ ସମସ୍ତଙ୍କ ପାଇଁ ସେଇଟା ଗୁଡ୍ ନ୍ୟୁଜ୍, କିନ୍ତୁ ମୋ ପାଇଁ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍। ଆପଣମାନେ କନଫ୍ୟୁଜ୍ ନିହାତି ହେଇଥିବେ କି ଯେଉଁଟା ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବିଜୁ ପାଇଁ, ମୋ ଦିଦି ପାଇଁ କିମ୍ବା ଆମ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍, ସେଇଟା ମୋ ପାଇଁ କେମିତି ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଇପାରିବ? ସତ କହୁଛି, ସେଇଟା ମୋ ପାଇଁ ପୁରା ବ୍ୟାଡ୍ ନ୍ୟୁଜ୍। ବ୍ୟାଡ୍ ନ୍ୟୁଜ୍ ହେଇଥିଲେ ବି ସେଇଟାକୁ ଖୁସି ବୋଲି ମାନିକି ପାଳିବା ପାଇଁ ପଡ଼ିବ। ତେଣୁ ଆମେ ବାହାରି ପଡ଼ିଛେ। ମୁଁ ଏତେବେଳେ ପୁରା ସୁଟ୍ ସାର୍ଟ ପିନ୍ଧିକି ମୁଁ ରେଡ଼ି ହେଇଛି, ବିଜୁ ଏଠି ସୁଟ୍ ସାର୍ଟ ପିନ୍ଧିକି ରେଡ଼ି ହେଇଛି। ତ ଏ ଖୁସି ଉପଲକ୍ଷେ ଯିବା ପାଇଁ ମାନେ ମନୋନୀତ ହେଇଛେ। ଆଉ ମୋର ତ ମନ ପ୍ରବଳ ଦୁଃଖ, ଟୋଟାଲ୍ ଯିବା ପାଇଁ ଇଚ୍ଛା ନାହିଁ, ତାପରେ ବି ବାଧ୍ୟରେ ଯିବା ପାଇଁ ପଡ଼ୁଛି। ତେଣୁ ଏଥିପାଇଁ ଦିଦି ଆମକୁ କିଛି ଟଙ୍କା ଦେବେ, ସେଇ ଟଙ୍କା ନେଇକି ଆମେ ବାହାରି ଯିବା। ହଁ, ଇଏ କେତେ ଟଙ୍କା ଦେଲ? 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, 22 ଟଙ୍କା। ହଁ, ପୁରା 22 ଟଙ୍କା ଦେଇଛନ୍ତି, ଦେଖିପାରୁଥିବେ। ଏତେ ଟଙ୍କା ଦେଇ କେଉଁଠି ଥିଲା?
କୁମ୍ପା ଭାଙ୍ଗିକି ଦେନି, ଆଉ କେଠିକି ଦେନି।
ହଉ। ତ ଫାଇନାଲି ଆମେ ଚାଲି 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 ବାହାରି ଯାଉଛୁ ଏବେ।
ହଁ, ସାଇକେଲ ଚଢ଼ିବନି ତ?
ନା, ଆଜି ବା ଚାଲି ଚାଲି ଯିବା।
ଚାଲି ଚାଲି ଏତେ ବାଟ ଯିବ?
ହଁ।
ଭାଇ, ମୋ ତାହେଲେ ହାଲତ ଖରାପ ହେଇଯିବ ପୁରା।
ଗେଟ୍ଟା ଖୋଲିଦେଲେ। ଦେଖିପାରୁଥିବେ ପୁରା ଟାଇମ୍ ଏତେବେଳେ ହେଇଛି 2:45 ଆଡ଼େ ହେଇଗଲାଣି, 3ଟା ପାଖାପାଖି। ପୁରା ଖରା ମାନେ ପ୍ରବଳ ଜୋର ହେଉଛି। ଏତେ ଶୀଘ୍ର ବାହାରିବାର କାରଣ ହେଉଛି କି ସେତେ ବାଟ ଯେହେତୁ ଯିବା ପୁଣି ଫେରିକି ଆସିବା ପାଇଁ ପଡ଼ିବ, ସେଥିପାଇଁ ଏତେ ଶୀଘ୍ର ବାହାରୁଛେ। ଖରା ପୁରା ଦେଖିପାରୁଥିବେ ମୁହଁ ପୁରା ନାଲି ହେଉଛି, ତଥାପି ଯାଇତେ ହେବ, କାରଣ ନଗଲେ ବମ୍ ପଡ଼ିବ, ଜାଣିପାରୁଥିବେ ଆପଣମାନେ, ହେଲା କି? ତ ଚାଲନ୍ତୁ ବାହାରି ଯିବା ଏବେ ଦୁଇ ଜଣ ଦୁଇ ଭାଇ। ଏବେ ଫାଷ୍ଟ ଫାଷ୍ଟ ସେ ଟିକେ ଚଢ଼ୁ, ମୁଁ ବସିବ।
କାହିଁକିନା ମୁଁ ଚଢ଼ିମି, କାହିଁକିନା ଏତେବେଳେ ବହୁତ ଗରମ ଅଛି ନା, ତାହେଲେ ମତେ ଦେଇ ଦଉଛି। ବହୁତ ମାନେ ବହୁତ ବଡ଼ ଚାଲାକ ହେଲା।
ଜାଣିଛନ୍ତି ମୋର ଟିକେ ସ୍ୱାର୍ଥପର ଅଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ଛିଡ଼ା ହେଇଛେ ପୁରା ମାନେ ଭରସର ଆମର ଟିକେ ପାରି ଆସିଲା ଗୋଟେ ଫାଙ୍କା ରାସ୍ତା ପଡ଼େ, ସେଇଠି ଆମେ ଅଛେ ବିଜୁ ଆଉ ମୁଁ କି। ଆଉ ଆମ ସହିତ ଏବେ ଆସିକି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ ଆପଣମାନଙ୍କ ଫେଭରେଟ୍। ଆକ୍ଚୁଆଲି ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନେ ତ ଜାଣିନଥିବେ। ଆକ୍ଚୁଆଲି ଯାଉଛେ ଆମେ ଏମିତି ବୁଲାବୁଲି ପାଇଁ, କାରଣ ଆଜି କେବଳ ତାଙ୍କ ଖୁସି ଉପଲକ୍ଷେ ଆମେ ଆସିଛେ। କିନ୍ତୁ ମୋର ଆଜି ପ୍ରବଳ ମନ ଦୁଃଖ, ଆପଣ ଫାଷ୍ଟରୁ ବି କହିଛି ଆପଣମାନଙ୍କୁ। ତ କ'ଣ ଖୁସି ଖବର ସେଇଟା ଆପଣମାନଙ୍କୁ ନିହାତି ଶୁଣିବା ପାଇଁ ମିଳିବ, ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ। ଆମେ ଏବେ ଯିବା, ଚାଲ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ସାଇକେଲରେ କେମିତି ରାସ୍ତାରେ ଯାଉଛେ। କିନ୍ତୁ ଆଜି ବି ମାନେ ଭାଗ୍ୟଟା ଆମର ଏମିତି, ଦେଖନ୍ତୁ ଆମେ ଯେତେବେଳେ ଆସିଲେ ପୁରା ପ୍ରବଳ ଜୋର ଖରା ହେଉଥିଲା ନା, କିନ୍ତୁ ସେପଟେ ଆମର ସେପଟେ ମେଘ ହେଉଛି ବା ଅଲଗା ରେଟ୍ରେ, ହେଲା କି ଦୁଶୁଛି ମେଘଟା ଏବେ ଆମର ଇଆଡ଼େ ବି ଆସିବା ପାଇଁ ମାନେ ଚାନ୍ସ ଅଛି ଇଆଡ଼େ ଆସିବାର। ଆମର ବି ଲଙ୍ଗଲେଶ୍ଵର ଯାଉଛେ, ତ ରାସ୍ତା ଯଦି ମେଘ ହେବ ପୁରା ଗଡ଼ବଡ଼ ହେଇଯିବ, ହେଲା କି? କାରଣ ଇଏ ତ ଏକା ଆସିପାରିବନି, ଆପଣମାନେ ଜାଣିଛନ୍ତି ୟାକୁ ଠିକ୍ସେ, ୟାକୁ ପୁଣି ଛାଡ଼ିତେ ଆସିତେ ହେବ, ୟାକୁ ଛାଡ଼ିଦେଇ ପୁଣି ଆମେ ଯିବା। ତେଣୁ ଭଗବାନଙ୍କୁ ଖାଲି ଡାକୁଛି ଖାଲି ମେଘଟା ନ ହଉ, ଏମିତି ପାଗଟା ରହୁ, ଆମେ ଟିକେ ଯାଇକି ଏମିତି ବୁଲିକି ଆସିବା। ଦେଖିପାରୁଥିବେ ଇଏ ପୁରା ମାନେ କେତେ ଖୁସି ଅଛି ଆଜି, ହେଲା କି? ଇଏ ପୁରା ଆଜି ପ୍ରବଳ ଖୁସି, ପ୍ରବଳ। କିନ୍ତୁ ଇଏ ଭାବୁଥିଲେ କି ମାନେ ଇଏ ଆଜି କାନ୍ଦିବ ବୋଲି, କିନ୍ତୁ ଇଏ ଆଜି ପ୍ରବଳ ଖୁସି। ଆଉ ମାନେ କାନ୍ଦିବା ପାଇଟା ମୋର ପଡ଼ିଯାଇଛି, ହେଲା କି? କ'ଣ କରିବା କୁହନ୍ତୁ? ତ ଚାଲନ୍ତୁ, ବର୍ଷା ବି ଆସୁଛି, ଜଲ୍ଦି ଟିକେ ପଳେଇବା ଲଙ୍ଗଲେଶ୍ୱରକୁ, ଆଉ ଟିକେ ବୁଲି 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 ପଳେଇବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପୁରା ଲଙ୍ଗଲେଶ୍ୱରରେ ପହଞ୍ଚିଯାଇଛେ। ଆକ୍ଚୁଆଲି ଇଏ ଖୁସି ଖବର ଇଏ କହିଥିଲେ ମିଠା ଖାଇବେ ବୋଲି, ତାପରେ କହିଲେ ନା ମିଠା ଚଳିବନି, ଖଟା ଖାଇବା, ହେଲା କି? ସେଥିପାଇଁ ପଳେଇବା ଗୁପଚୁପ ଦୋକାନକୁ। ଧର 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 ଧର, ବିଜୁ ବିଜୁ ଧର, ମୋଟା ଆଗେ ବାସ୍। ଆଉ ମୁଁ ଟିକେ ଏକ୍ସଟ୍ରା ଲୋଭି ଅଛି, ହେଲା କି?
ଟେଷ୍ଟ କର। ଆଉ ଇଏ ଛୁଆ ଟେଷ୍ଟ କରିବେନି କରିବା କି? ଖଟା ପାଣି ପୁରା ଯିଏ ଛୁଆ ଇଏ।
ତ ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍ ମୋ ପାଖରେ ପଡ଼ିଯାଇଛି, ଖାଇନେବା ଫାଷ୍ଟ।
ଆରେ ଆଗେ
ତ ବର୍ତ୍ତମାନ ଦେଖନ୍ତୁ ୟା ପ୍ଲେଟ୍ରେ ଗୋଟେ ବଡ଼ ଭାଗଟେ ପଡ଼ିଯାଇଛି, ଖାଇପାରୁନି, ହେଲା କି? ଦିଅ।
ଏ ଭାଡ଼ା ମୁଁ ଖାଇଦେବି କହିଦିଅ। ଭାଡ଼ା ମୁଁ ଖାଇଦେବି।
କ'ଣ ହେଇଛି ଲାଷ୍ଟକୁ? ଦିଅ ଦିଅ,
ଝିଅ ପିଲା ଆସିଗଲେ ତାହେଲେ ଭାଇ ଖାଲି ଆପଣଙ୍କ ନାଁଟା ଖାଲି ଟିକେ କହିଦେବେ।
ଭାଙ୍ଗାଟାକୁ ଦେଖନ୍ତୁ, ମୁଁ ଖାଇବି
ତମେ ତାର ଇଏ କଲେ ଆପଣଙ୍କ ନାଁଟା ଟିକେ କହିଲେ।
ମୋଟା ଆଗେ। ବିଜୁକୁ ଦେଖନ୍ତୁ ବର୍ତ୍ତମାନ ଟ୍ୟୁବୱେଲ୍ଟା ହାତ ଧୋଉଛି ଏଠି ଆସିକି, କାରଣ ସେଠି ପାଣି ସରିଯାଇଛି।
ମାରିବନି।
ଆଉ ସେପଟେ ଦେଖନ୍ତୁ କେତେ ଜୋର ମେଘ ଉଠିଲାନି ହେଲା କି। ମାନେ ବର୍ତ୍ତମାନ ଯେଉଁ ଟାଇମ୍, ବର୍ତ୍ତମାନ ଖରା ରହିବା କଥା, କିନ୍ତୁ ପ୍ରବଳ ମେଘ ଉଠିଲାନି। ସେଥିପାଇଁ ଆମେ ପଳେଇବା ବୋଲି ବାହାରିଛେ, କେବେ ବାହାରି ପାରିଲେନି। ମାନେ ଏଇ ଯେଉଁ ଖୁସିଟା, ଖୁସି ଖବର ଫାଷ୍ଟରୁ ମୁଁ ଯେଉଁ କହୁଛି ଖୁସି ଖବର, ଖୁସି ଖବର, ସେଇଟା କହିକି ଆମେ ଖାଏ ମାନେ ଏତେବେଳେ ଆସିକି ଯେଉଁ ଗୁପଚୁପ୍ ଗିଳିଲେ, ସେଇଟାକୁ ଆଉ ଅଳ୍ପ ସମୟ ପରେ ଆପଣମାନଙ୍କୁ କହିବା ଆଗେ। ତ ବର୍ତ୍ତମାନ ଆମେ ଗୁପଚୁପ୍ ଫୁପଚୁପ୍ ଖାଇଦେଇକି ପାଟି ଫାଟି ଖଟା କରିଦେଇକି ପେଟ ଫେଟ ଫୁଲେଇ ଦେଇକି ପଳେଇ ଆସିଛେ ଏଇଠି ଫାଙ୍କା ଜାଗାଟାକୁ। ଏଇଠି ଆମର ସମସ୍ତେ ଛିଡ଼ା ହେଇছে, ଦେଖିପାରୁଥିବେ ସମସ୍ତେ ଲାଇନ୍ ହେଇ ଛିଡ଼ା ହେଇଛେ। ଆଉ ମେଘଟା ଟିକେ ଉଠିଥିଲା, ବାସ୍ ଏବେ ଟିକେ କମିଛି, ସେଥିପାଇଁ ଆମେ ଏଇଠି ଛିଡ଼ା ହେଇକି ଆପଣଙ୍କ ସହିତ କଥା ହେଇପାରୁଛେ, ନହେଲେ ଏତେବେଳକୁ ଦୌଡ଼ି ଦୌଡ଼ି ଘରକୁ ଯିବା ପାଇଁ ପଡ଼ିଥାନ୍ତା ହେଲା କି। ତ କଥାଟି ହେଉଛି ଏଇଆ କି ଆଜି ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି କି 10th class result ବାହାରିଛି। ଏବେ ଭିଡ଼ିଓଟା ଆଜି ସୁଟ୍ ହେଉଛି, କିନ୍ତୁ ପୋଷ୍ଟ ହେବ ଆକ୍ଚୁଆଲି କାଲି ହେଲା କି। ତ ଆଜି 10th class result ବାହାରିବା କଥା ସହିତ ଆମ ସହିତ ସମ୍ପର୍କ କ'ଣ ସମ୍ପର୍କ ଅଛି, ସେଇଟା ହେଉଛି ଆମ ବିଜୁ ଆଉ ସିଏ। ମୋ ବିଜୁ ଗୋଟେ 10th class ହେଇଥାନ୍ତା, ଯେହେତୁ ସେ ପଢ଼ିଲାନି, ବାପା ମା ତ ବାହାରକୁ ପଳେଇଗଲେ, ସେ ତ କାହାରି କଥା ମାନିବାର ନଥାଏ, ପୁରା ବାଳୁଙ୍ଗା ହେଇଛି, ପଢ଼ିବାର ନାହିଁ, ଗାଁ ଲୋକ ଯାହା କହୁଛି ଛାଡ଼, ମୋ ଭାଇ ମୁଁ ସମ୍ଭାଳିବି। ଆଉ ତାପରେ ଆଉ ଆମର ସିଏ ବି ଏବେ ମାନେ 10th class ତାର ଲାଗି, ମାନେ 10th class ସରିଗଲା, ମାନେ ତାଙ୍କ ବୋର୍ଡ଼ ଏକ୍ଜାମ୍ ହେଇଯାଇଛି ଆଉ ରେଜଲ୍ଟ ଆଜି ଡିକ୍ଲେୟାର ହେଇଯାଇଛି। ତ ସେଥିପାଇଁ ସେ ଏତେ ଖୁସି ଦେଖନ୍ତୁ, ମାନେ ସକାଳେ ପହରୁ ସେ କାନ୍ଦୁଛି ଯେ ମୋ ରେଜଲ୍ଟ କେତେ ଆସିବ, ମୁଁ ଫେଲ୍ ହେଇଯିବି କି, ମୁଁ କଲେଜ ଯାଇପାରିବିନି କି, ମୁଁ କଲେଜ ଢିପା ମାଟି ମାରିପାରିବିନି କି, ମାନେ ଯାଛତା କଥା ମୋତେ ସକାଳୁ ପୁରା କହୁଛି ହେଲା କି। କିନ୍ତୁ ଏତେବେଳେ ଦେଖନ୍ତୁ କେତେ ଖୁସି, କ'ଣ ପାଇଁ ନା ସିଏ ଭାବିଥିଲା କି ସେ ଫେଲ୍ ହେଇଯିବ, କିନ୍ତୁ ରେଜଲ୍ଟ ଆସିଛି କେତେ କେତେ ଆସିଛି, କିନ୍ତୁ ରେଜଲ୍ଟ କେତେ ଆସିଛି ଏବେ ସିଏ କହିବେ ହସି ହସି, ଏବେ ଯେମିତି ହସୁଛି ସେମିତି ହସି ହସି କହିବେ। ଓକେ।
ତ ମୋ ରେଜଲ୍ଟ ଅଛି 437। ତ ମୁଁ ଆଜି ବହୁତ ଖୁସି। ମୁଁ ପଳେଇ ଯାଉଛି 400।
ନା, ମୋର ଆଉ ତମ ସହିତ କଥା ହେବିନି, ତମର ଭାଇ ଫାଷ୍ଟ କ୍ଲାସ୍ ରଖିଦେଇଛ, ମୋର ରଖିପାରିନି।
ଯେହେତୁ କି ମୁଁ B1 ରଖିଛି। ତୁମର କେତେ ଥିଲା?
ମୋର 291 ଡି। ତ ବଡ଼ ଦୁଃଖ ସହିତ କହିବାକୁ ପଡ଼ୁଛି, ଝିଅ ପିଲାଟା ହେଇକି 436 ରଖିଦେଉଛି ଆଉ ପୁଅ ପିଲାଟା ହେଇକି ମୋର ମାନେ 291 ହେଲା କି। ମୋର ସେତେବେଳେ ମାନେ ଷ୍ଟ୍ରିଟ୍ ଥିଲା, ୟାଙ୍କ ସେତେବେଳେ ପୁରା କପି ଟୁ କପି ପୁରା ମିଳୁଛି। ହଁ, ନା, ଅରିଜିନାଲ ରଖିଛ। ଆକ୍ଚୁଆଲି ଏମାନେ ବହୁତ ପାଠ ପଢ଼େ, ସେଇଥିପାଇଁ ଏତେ ମାର୍କ ରଖିଛି ହେଲା କି। ତ ସେଇଥିପାଇଁ ମୋ ମନଟା ଆଜି ବହୁତ ଦୁଃଖ, ଯେହେତୁ ୟାର ଏତେ ମାର୍କ ରହିଯାଇଛି। ଆଉ ସେଇ ଖୁସିରେ ଆଜି ମାନେ ଇଏ ମିଠା ଖାଇବା କହିଥିଲେ, ମୁଁ କହିଲି ହଉ ଲଙ୍ଗଲେଶ୍ୱରକୁ ଆସ, ସେଇଠି ମିଠା ଖାଇ ପଳେଇଯିବ, ଆଉ ଗୋଟେ ଭିଡ଼ିଓ ବି ହେଇଯିବ। ଆଉ ମୋର ସମସ୍ତେ ମାନେ ଆମ ଯେତେ ଜଣ ସବସ୍କ୍ରାଇବର ଭାଇ ଭଉଣୀ ମାନେ ସମସ୍ତେ ଜାଣିନେବେ ଯେ ହଁ ଯେ ସେ ରେଜଲ୍ଟ ରଖିଛି ବୋଲି ମିଠା ଦେଲା, କିନ୍ତୁ ଆକ୍ଚୁଆଲି ମିଠାଟା ଦେବା କଥା ୟାର ନା ସବୁ ନୁହେଁ।
କଣ ପାଇଁ? ମୁଁ ଯେତେବେଳେ ଚାକିରି କରିବି, ପଇସାଟା ତୁମ ଘରକୁ ଯିବ ନା ଯିବନି?
ଇଏ ଚାକିରି କରିବ ଆଉ ପଇସା ଆଣିକି ମୋତେ ଦେବ। ଠିକ୍ ଅଛି, ଭଗବାନ ଚାହାନ୍ତୁ ଇଏ ଯଦି କାଳେ ଅଙ୍ଗନବାଡ଼ି ମାଷ୍ଟର କାଳେ ହେଇଯାଇପାରେ, ପିଅନ ବି ହେଲେ ଚଳିବ, ଧର ଇଏ ତାର ଖଟିବ ଆଉ ଆମେ ଆମର ଘରେ ବସିକି
ଗିଳିବା।
ପୁରା ଗୋଟେ ନା ଜାଗାର ପଏଣ୍ଟ ମାରିବ ଭାଇ, ବିଶ୍ୱାସ କରିବେନି ହେଲା କି, ଖତରନାକ ଭଳିଆ। ତ ଛାଡ଼ନ୍ତୁ, ଭଲ ପାଠ ପଢ଼ୁଛୁ, ଆଗକୁ ଯାଉ, କଲେଜରେ ପଢ଼ୁ, ଭଗବାନ ଡାକୁଛି ଭଲ ପାଠ ପଢ଼ୁ, ଏସବୁ କୁହନ୍ତୁ। ତ ବର୍ତ୍ତମାନ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ବର୍ଷା ପଡ଼ୁଛି, ମୋ ଡ୍ରେସ୍ ଫ୍ରେସ୍ ଟିକେ ଟିକେ ପାଣି ପଡ଼ିଗଲାଣି ଦେଖିପାରୁଥିବେ। ତ ବର୍ଷା ହାଲକା ହାଲକା ପଡ଼ିଲାଣି, ତ ପଳେଇବା ଭାବୁଛେ ଏବେ। ଏମାନେ ଏବେ ଦେଖନ୍ତୁ ସାଇକେଲ ଫାଇକେଲ ନେଇ ରେଡ଼ି କରିସାରିଲେଣି, କାରଣ ବର୍ଷା ଟୁପୁର ଟୁପୁର। ଚାଲ ପଳେଇ ଚାଲ ହେଲା।
ନା, ଏଇଠି ରହିଯିବ।
ନା, ବର୍ଷା ଟୁପୁର ଟୁପୁର ପଡ଼ୁଛି ନା, ଏଠି ରହିବାନି ହେଲା। ବିଜୁ ସାଇକେଲଟା କର, ଚାଲ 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 ଚାଲ, ବର୍ଷା ପଡ଼ୁଛି ନା।
ତାହେଲେ ମୁଁ ସାଇକେଲ ନେଇକି ଚାଲିଯିବି।
ଓହୋ, ସାଇକେଲ ନେଇକି ଯିବ, ଚାଲିକି ନୁହେଁ। ଦେଖିଛ ନା, କମେଣ୍ଟର ପାଇଁ ଏକ୍ସପର୍ଟ ହେଲା କି। ତ ଦେଖନ୍ତୁ ଏବେ ପ୍ରବଳ ଜୋର ବର୍ଷା ଆସିଗଲାଣି, ବର୍ଷା ପୁରା ପଡୁ ଟୁପୁ ଟୁପୁ ହେଇକି ଆମର ପୁରା ପବନ ବି ମାନେ ଜୋର ହେଉଛି, ସାଇକେଲ ବି ପୁରା ଗଡ଼ିବାର ପୁରା ମୁସ୍କିଲ ହେଇଯାଉଛି ହେଲା କି। ଏବେ ତ ବିଜୁ ଚଢୁଛି, ମୁଁ ବସି ପଡ଼ିଛି ଆଉ ସିଏ ମୋ ପଛରେ ଆସୁଛି ଟୁଙ୍ଗୁର ଟୁଙ୍ଗୁର କରିକି ହେଲା କି, ମାରି ପାରୁନି ହେଲା କି। ବର୍ଷାଟା ଏବେ ଆସୁଛି। ଆମର ଇଏ କହିଲା କି ମାନେ ବର୍ଷା ହବନି, ଧୀରେ ଧୀରେ ଯିବା ହେଲା କି, କିନ୍ତୁ ବର୍ଷା ଏବେ ଏତେ ଜୋର ଆସିଲାନି କି ମାନେ ଯିବା ପାଇଁ ଆମ ପାଇଁ ମୁସ୍କିଲ ହେଇଯାଉଛି ହେଲା କି। ଦେଖନ୍ତୁ କେତେ ମାନେ ମେଘ ସାଜିଛି ସିଆଡ଼େ, ଡ୍ୟାନ୍ସ କରୁଛନ୍ତି ବର୍ତ୍ତମାନ ସାଇକେଲ ମାଡ଼ି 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 ମାଡ଼ି। ଏଇଠି ଗୋଟେ କିସ ଗୀତ ଗୋଟେ ହେଇଥିଲା ହେଇଥାନ୍ତା ଆଉ ତମ ବିଷୟରେ।
ବର୍ଷା ପଡୁଛି।
ବର୍ଷା ହଁ ତୁ ବର୍ଷା ଧୀରେ ଧୀରେ ଆସିଲୁ। ତାପରେ କିସ? ବର୍ତ୍ତମାନ ଦେଖିପାରୁଥିବେ ଆମ ପଛରେ ଆମ ବସ୍ ଆସୁଛି, ଗୋଟେ ବସ୍ ଆସୁଛି ସେ ସାଇଡ଼୍। ବସ୍ ପଳେଇଗଲା। ଆକ୍ଚୁଆଲି ବସ୍ଟା ୟାଙ୍କରି ଗାଁକୁ ଯିବା ହେଲା କି। ତ ବର୍ତ୍ତମାନ ଦେଖିପାରୁଥିବେ ମେଘ ପୁରା ଛାଡ଼ିଯାଇଛି, ଆମେ ଆଉ ଗୋଟେ ଜାଗାକୁ ଆସିକି ଛିଡ଼ା ହେଇଛେ। ଏଠି ପୁରା ଫାଙ୍କା ଜାଗା, ପୁରା ଆମର ସବୁ ଜାଣିଛନ୍ତି ପୁରା ଫାଙ୍କା ଜାଗାରେ ଛିଡ଼ା ହେବା, କାରଣ ଗହଳି ଜାଗାରେ ଆମର ଛିଡ଼ା ହେବାର ନାହିଁ, ରିସ୍କ ନେବାର ନାହିଁ ହେଲା କି। ବର୍ତ୍ତମାନ ସେପଟେ ମେଘ ମାନେ ଛାଡ଼ି ହେଉଛି, ହାଲକା ସୂର୍ଯ୍ୟ ବାହାରୁଛି, ତ ଆମ ପାଇଁ ଏଇଟା ଗୁଡ୍ ଚାନ୍ସ ହେଇଛି, ସେଥିପାଇଁ ଆମେ ଛିଡ଼ା ହେଇଛେ ପୁଣି ଥରେ ଏଠି। ହସ ତୋର ମଲ୍ଲି ଫୁଲ। ଆଜି ଆକ୍ଚୁଆଲି ରେଜଲ୍ଟଟା ବହୁତ ଅଛି ବୋଲି ମ୍ୟାଡ଼ାମଙ୍କ ବହୁତ ହସ। ଠିକ୍ ଅଛି, ମୁଁ ବି ରେଜଲ୍ଟ ଆଣିବି।
ITI ପଢ଼ିବି। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାନି, ଆମେ ରାସ୍ତାରେ ଯାଉଛୁ। ୟାକୁ ବାସ୍ ତାଙ୍କ ଘର ପାଖରେ ଟିକେ ଛାଡ଼ି ଦେଇକି ଆମେ ପଳେଇବା, ହେଲା କି? ତ ଭିଡ଼ିଓଟାକୁ ବେଶୀ ବଡ଼ କରିବାନି, ଏଇଠି ରଖିଦେବା ଭିଡ଼ିଓଟାକୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓ।